କଥା ଟିକେ ଚିନ୍ତା କରିବା। ଆସନ୍ତୁ, ସେ ପ୍ରଭୁଙ୍କ କଥା ଚିନ୍ତା କଲେ ହିଁ ପ୍ରଭୁ ଆମ କଥା ଚିନ୍ତା କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ବିଭୁ ପ୍ରସାଦ ପରିଡ଼ା, ବାଙ୍କି ବ୍ରହ୍ମପୁରରୁ ଆସିଛି।
ବାଙ୍କି?
ଆଜ୍ଞା, ମା ଚର୍ଚ୍ଚିକା ପୀଠ ବାଙ୍କି।
ଆପଣ ଟିକେ କାହିଁ ଟିକେ ମନ ଦୁଃଖ, ମନ ଟିକେ ଦୁର୍ବଳ, କ'ଣ ପାଇଁ?
ମନ ଦୁଃଖ ଏଥିପାଇଁ ଯେ ଜୀବନର ବହୁତ ଘାତ ପ୍ରତିଘାତ ଦେଇକି ଆମେ ଛୋଟରୁ ବଡ଼ ହେଇଛୁ। ମା ବାପା ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତେଣୁକରି ସଦାବେଳେ ମା ବାପାଙ୍କର ମନର ଭାବନାକୁ ଯଦି ଆମେ ଠିକ୍ ଭାବରେ, ଠିକ୍ ଉଦ୍ଦେଶ୍ୟରେ, ଠିକ୍ ଅନୁପ୍ରାଣିତ ନ କରିପାରିଛେ, ତାହେଲେ ମନ ଦୁଃଖ ହେବ। ତଥାପି ଆଜି ଜଗାର ଦ୍ୱାରକୁ ଆସିଛି, ବହୁତ ଆଶା ନେଇ ଆସିଛି। ଆଜି ଏଠି ମୁଁ ମନ୍ଦିର ଭିତରକୁ ନ ଯାଇକି ପ୍ରଥମେ ଆସିକି ମୁଣ୍ଡିଆ ମାରିକି ଠାକୁରଙ୍କ ଆଗରେ ବସିଛି। ହାତ ପତେଇ ଗୋଟେ ଜିନିଷ ବି ମାଗିଛି ଠାକୁରଙ୍କ ଉଦ୍ଦେଶ୍ୟରେ, ମୋ ଉଦ୍ଦେଶ୍ୟରେ, ମୋ ପରିବାରର ଉଦ୍ଦେଶ୍ୟରେ, ଯେମିତିକି ମୋ ଉପରେ ଠାକୁର ଆଶୀର୍ବାଦ କରନ୍ତୁ, ସେହି ଉଦ୍ଦେଶ୍ୟରେ ଆସିଛି। ଠାକୁରଙ୍କର କିଛି ଆଶୀର୍ବାଦ ନେଇକି ଯିବି।
ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି, ପ୍ରଭୁଙ୍କର ଦ୍ୱାରରେ ବସି ମୁଁ ହାତ ପାତି ମାଗିଛି ଆଉ ପ୍ରଭୁ ଦେବେ ବୋଲି ବିଶ୍ୱାସ ରହିଛି। ମନ୍ଦିର ଯିବା ଆବଶ୍ୟକତା ନାହିଁ। ଏଇ ଯେଉଁ ଆଶା ନେଇକି ଆସିଛନ୍ତି, ଆଶା ତ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। କାହାକୁ ସେ ଅପୂରଣୀୟ କରି ଛାଡ଼ି ନାହାନ୍ତି, ସମସ୍ତଙ୍କୁ ସେ ପୂର୍ଣ୍ଣ କରିଛନ୍ତି, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆପଣ ମନ୍ଦିର ଭିତରକୁ ନ ଯାଇ ତାଙ୍କର ଦ୍ୱାର ମୁହଁରେ ହାତ ପତେଇ ମାଗିବା, ଏ ଭାବନା କାହିଁକି ଆସିଲା?
ମୁଁ ଆଗରୁ ଶୁଣିଛି ଯେ ଦାସିଆ ବାଉରୀ ତା ନଡ଼ିଆ ଯଦି ସିଂହଦ୍ୱାର ମୁହଁରୁ ଯଦି ଠାକୁରଙ୍କ ଉଦ୍ଦେଶ୍ୟରେ ସେ ଅନୁପ୍ରାଣିତ କରିଥିଲା, ଯଦି ସେ ହାତ ବଢ଼େଇ ଟେକି ଦେଇଥିଲା, ତାହେଲେ ମୁଁ ଯଦି ହାତ ବଢ଼େଇ ତାଙ୍କରି ଦୁଆରେ ଏଇ ବଡ଼ଦାଣ୍ଡରେ ଯଦି ମୁଁ ଠାକୁରଙ୍କୁ କିଛି ମାଗିପାରିଲି, ତାହେଲେ ମୋର ପୂର୍ଣ୍ଣ ବିଶ୍ୱାସ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିବେ।
କ'ଣ ଏମିତି ଆପଣଙ୍କର ଦୁଃଖ ରହିଛି ଯେ ମହାପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି, ଭିତରକୁ ନ ଯାଇ ମାଗୁଛନ୍ତି?
ବହୁତ ଥର ମୁଁ ଆସିଛି ଠାକୁରଙ୍କ ପାଖକୁ, ବହୁତ ଥର ଆସିଛି। ଯେତେ ଦେଖିଲେ ବି ସେଇ ଯେଉଁ ଦୁଇଟି ଚକା ନୟନ, ମନମୋହିତ କରୁଥିବା ଚକା ନୟନ ମୋତେ ଆହୁରି ଆହୁରି ଯେତେ ଦେଖିଲେ ବି ଆହୁରି ଇଚ୍ଛା ହୁଏ ଦେଖିବା ପାଇଁ। ମୋର ଇଚ୍ଛା ହୁଏ, ମୁଁ ବହୁତ ବାଟରୁ ଆସିଛି, ଯେମିତି ମିନିମମ୍ ଗୋଟେ ସପ୍ତାହ ଆସିକି ପ୍ରତିଦିନ ଠାକୁରଙ୍କ ପାଖକୁ ଦେଖିକି ଯାଏ, କିନ୍ତୁ ସେଭଳିଆ ସୁଯୋଗ ଆଜି ପର୍ଯ୍ୟନ୍ତ ମିଳିନି। ତଥାପି ଆଜି ହଠାତ୍ ଆସିବାର ନଥିଲା, କିନ୍ତୁ ଆସିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଇ ଦୁଆରେ ଠାକୁରଙ୍କ ପାଖକୁ ବର୍ତ୍ତମାନ ଯିବି। ଆସୁ ଆସୁ ଟିକେ ଡେରି ତ ହୋଇଗଲା ସତ। ଠାକୁରଙ୍କ ପାଖକୁ ଯିବି ଏବଂ ଠାକୁରଙ୍କୁ ତ ଦେଖିବି ଏବଂ ଆପଣଙ୍କୁ ମଧ୍ୟ ଦେଖି, ସଦାବେଳେ ଟିଭିରେ ଦେଖୁଥିଲି, ଆଜି ଆପଣଙ୍କୁ ସାମ୍ନାରେ ଦେଖିକି ପାଇଛି। ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। କାରଣ ଯେମିତି ଡାକ୍ତରଙ୍କର ଔଷଧରେ ଯେତିକି ରୋଗ ଭଲ ନ ହୁଏ, ଡାକ୍ତରଙ୍କର ସେଇ ଯେଉଁ ପରାମର୍ଶରେ ଯେମିତି ଆମର ରୋଗରୁ ଆମେ ମୁକ୍ତି ପାଇବାକୁ ବହୁତ ଶୀଘ୍ର ପାଇଥାଉ, ସେମିତି ଠାକୁରଙ୍କ ଉପରେ ବିଶ୍ୱାସ ଏବଂ ଆପଣଙ୍କର ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ କରୁଥିବା ଦୁଇ ପଦ କଥା ମୋ ମନକୁ ବହୁତ ଆଗକୁ ଆଗକୁ ଆଣିଛି। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଦେଖିକି ବହୁତ ଖୁସି ଅନୁଭବ କରୁଛି।
ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଆଶାକୁ ପୂରଣ କରନ୍ତୁ। ଏ ଦ୍ୱାରୁ ତ କେହି ଫେରିକି ଯାଇନାହାନ୍ତି ଖାଲି ହାତରେ ବୋଲି ଆମେ ସମସ୍ତେ ଶାସ୍ତ୍ର କୁହନ୍ତି, ସାଧୁ ସନ୍ଥ ମୁନି ଋଷି ପ୍ରଭୁଙ୍କ କଥା କହିଛନ୍ତି, ଏ ଦ୍ୱାରୁ ଖାଲି ହାତରେ କେହି ଯାଇନାହାନ୍ତି। ତାହା ହିଁ ହଉ, ଆପଣ ଖାଲି ହାତରେ ନ ଫେରନ୍ତୁ, ଆପଣଙ୍କର ଆଶା ମାଗୁଣି ପୂରଣ କରନ୍ତୁ ମହାପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ଏବଂ ଶେଷକୁ ଗୋଟିଏ କଥା କହିବି, ପାଣି ଫଟକା ପରି ଜୀବନ ବିନ୍ଦୁରେ ସାଗର ପରି ଜଳର ସମ୍ଭାର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ ଯେଉଁଠି ବି, ଯିଏ ଯେଉଁଠି ବି ଥାଉ, ବିଶ୍ୱର କୋଣ ଅନୁକୋଣରୁ ଠାକୁରଙ୍କ ପ୍ରତି ଆମେ ଶ୍ରଦ୍ଧା ପୂର୍ବକ ଭକ୍ତିଭାବ ରଖିବା ଏବଂ ଆମ ଜୀବନରେ ଯେତେ ସୁଖ ଦୁଃଖ ଆସୁ ପ୍ରଭୁଙ୍କ ଆମେ ସମର୍ପିତ କରିଦେବା ଉଚିତ। ଜୟ ଜଗନ୍ନାଥ।
ଧନ୍ୟବାଦ। ସମର୍ପିତ ଶବ୍ଦ ଅନେକ ଆମେ ଶୁଣିବା, କିନ୍ତୁ ଗୋଟିଏ ଶବ୍ଦକୁ ଧରିବା, ସେଇ ଶବ୍ଦ ହିଁ ଆମକୁ ଏ ଭବସାଗରରୁ ପାରି କରାଇଥାଏ। ଅନେକ ଫର୍ଦ୍ଦ ପଢ଼ିବେ, ଅନେକ ଧାଡ଼ି ପଢ଼ିବେ, ଗୋଟିଏ ଶବ୍ଦ ହିଁ ଆପଣଙ୍କୁ ମାର୍ଗ ପ୍ରଦର୍ଶକ ଦେଇଥାଏ। ସେଇଭଳି ସେ ଶବ୍ଦ, ସେ ମାର୍ଗ ପ୍ରଦର୍ଶକ ହେଉଛନ୍ତି ମହାପ୍ରଭୁ ନିଜେ। ଯେଉଁ ଶବ୍ଦଟି ଆପଣଙ୍କ ବାଛିବେ, ଯେଉଁ ଶବ୍ଦଟି ଆପଣଙ୍କୁ ପଥ ପ୍ରଦର୍ଶକ ହେଲା, ସେଇ ଶବ୍ଦ ହିଁ ମହାପ୍ରଭୁ। ତାଙ୍କ ନାଁ ହେଉଛି ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମରେ ବି ସେ ପଥ ପ୍ରଦର୍ଶକ ହୁଅନ୍ତି। ମହାପ୍ରଭୁ କେତେବେଳେ ପଥ ପ୍ରଦର୍ଶକ ହେବେ କେହି କହିପାରିବେ ନାହିଁ। ଆସନ୍ତୁ, ପ୍ରଭୁଙ୍କ ସମ୍ପର୍କରେ ଭକ୍ତ ହିଁ କହିପାରିବ, କେହି ନ କୁହନ୍ତୁ ଭକ୍ତ କହିପାରିବ। ଜୟ ଜଗନ୍ନାଥ। ନା କ'ଣ?
ଭାଗବତ ରାଉତ।
ଆହା, ଭାଗବତ ରାଉତ।
ବଡ଼ ଖୁସି ଭାସିଆ ଲୋକ ମୋତେ ଲାଗୁଛି। କୋଉଠୁ ଆସିଛନ୍ତି?
ତ ମୟୂରଭଞ୍ଜ, ତ ବଡ଼ସାହି ବ୍ଲକ, ପଟିସାରି ଗ୍ରାମ।
ଆଉ ସବୁ କିଏ ଆସିଛନ୍ତି?
ହଁ, ମୋ ନାତି ଆସିଛି।
ଦୁଷ୍ଟ ନାତି ନା ଭଲ ନାତି?
କେ ଠାକୁର ତାକୁ ଇଏ କରନ୍ତି।
ଆପଣ ନାତି କଥା କହିବା ପୂର୍ବରୁ ଆପଣ କୋହଭରା କଣ୍ଠ ହେଇଗଲା। ସେଠି ମୁଁ ଦେଖିଲି, ଆସିଲି ଯେତେବେଳେ ଭାରି ହସିକି ଆସିଲେ, ଆଉ କେତେ ସମୟ ଠିଆ ହେଲେଣି ଆପଣ ହସୁଥିଲେ, କିନ୍ତୁ ପ୍ରଭୁଙ୍କ ଦ୍ୱାରକୁ ଆସିଗଲେ, ପ୍ରଭୁଙ୍କ କଥା କହିଲା ବେଳେ ଆପଣ କୋହଭରା କଣ୍ଠ, କ'ଣ ରହିଛି ହୃଦୟ ଭିତରେ ଏମିତି କୋହ, ଆପଣ ତାହା ପ୍ରକାଶ କରିବାକୁ ଚାହୁଁଛନ୍ତି?
ପ୍ରଭୁ, କେ ମନ୍ଦିର କାମ କରୁଥିଲି, ମନ୍ଦିର କାମ କେ ପ୍ରତିଷ୍ଠା ସରିଗଲା, ହାତ ବା ହାତଟା ମୋର ଉଠିଲାନି।
ଭଲ କୁହନ୍ତୁ, କାନ୍ଦନ୍ତୁ।
ଏମ୍ସ 3 ମାସ ପଡ଼ିନି, ବହୁତ କଷ୍ଟ। ତ ଜଗନ୍ନାଥ କେ ରାତିରେ ଦିନେ କହିଲେ, କାହିଁକି ଏଠି ଅଛୁ, ଆ ମୋ ଦୁଆର ଖଡ଼କିବୁ, ବାସନ କୁସନ ମାଜିବୁ। ପ୍ରଭୁ, ସେଇଦିନ ମୋ ଧରିଛି, ପ୍ରଭୁ ତମ ଦୁଆର ବାସନ କୁସନ ମାଜୁଛି, ପ୍ରଭୁ ମୋତେ ରକ୍ଷା କର, ଉଦ୍ଧାର କର। ସତ୍ୟ କେତେ ଦ୍ୱାପର କଳି।
ଆଉ ମହାପ୍ରଭୁଙ୍କୁ ଆଶ୍ରା କରିକି ଆସିଛନ୍ତି, ନିରାଶ ମହାପ୍ରଭୁ କରନ୍ତି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବି ଆପଣ ହାତ ସୁସ୍ଥ କରିଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ସବୁ ଆଶାକୁ ପୂରଣ କରୁଥିବା ମୋ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ମିଶ୍ର। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଆଖୁଆପଦା ବାନ୍ତପୁରରୁ ଆସିଛି।
ଭଦ୍ରକରୁ ଆସିଲେ, ଆଗରୁ ଆସିଥିବେ ପୁରୀ?
ଆଜ୍ଞା।
ପୁରୀ ଆସିବା ପାଇଁ ଇଚ୍ଛା ହୁଏ?
ବହୁତ ଇଚ୍ଛା ହୁଏ ଆଜ୍ଞା। ମୁଁ ମାସରେ ଥରେ ଆସିବା ପାଇଁ ମନସ୍ଥ କରିଛି। ଗତ ମାସ ଟିକେ ଅସୁବିଧା ହେଇଗଲା, ଆସିପାରିଲିନି। ତା ପୂର୍ବ ମାସ ବି ଆସିଥିଲି, ଆସୁଛି।
ଚେଷ୍ଟା କରନ୍ତୁ ପ୍ରତି ମାସକୁ ଆସିବା ପାଇଁ। କ'ଣ ମହାପ୍ରଭୁ ଆପଣଙ୍କୁ ଭାବରେ ବାନ୍ଧିଛନ୍ତି ଯେ ପ୍ରତି ମାସ ହେଲେ ଆପଣ ଚିନ୍ତା କରନ୍ତି କ୍ଷେତ୍ରର କଥା, ଚିନ୍ତା କରନ୍ତି କ୍ଷେତ୍ର ରଜାଙ୍କ କଥା?
ମୋର ଆଜ୍ଞା ପ୍ରତିଟି ମୁହୂର୍ତ୍ତ ଠାକୁରଙ୍କ ଅନୁଭୂତି। ମୋ ଜୀବନ ନୌକାର ନାଉରୀ ହେଉଛନ୍ତି ସିଏ। ମୁଁ ପଢ଼ିଲା ବେଳୁ, ମୁଁ ନବମ ଶ୍ରେଣୀରୁ ଆଜ୍ଞା ଗୀତା ପଢ଼େ। ଏବେ ଟିକେ ପଢ଼ିପାରୁନି, ପୁଅ ହେଲା ତାପରେ ପଢ଼ିପାରୁନି। ଆଉ ଏତେ ମାନେ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଥରେ ମୁଁ ତିରୁପତିରେ ପଢ଼ୁଥିଲି ଆଜ୍ଞା, ପିଜି କରୁଥିଲି। ସେଇ ସମୟରେ ମୁଁ ଘରକୁ ଆସିଥାଏ। ଫାଇଲିନ୍, ଆମେ 7-8 ଜଣ ସାଙ୍ଗ ହେଇକି ଯାଉ। ମୁଁ ଫାଇଲିନ୍ ବାତ୍ୟା ସମୟରେ ଆସିଥିଲି ଘରକୁ। ଯେତେବେଳେ ଗଲି ପୁଣି ତିରୁପତିକି, ଯାଇସାରିଲା ପରେ ବାଟରେ ବାତ୍ୟା ପାଇଁ ମୁଁ ଯେଉଁ ଟ୍ରେନରେ ବସିଥିଲି ଆଜ୍ଞା, ଜେନେରାଲ ବଗିରେ ମୁଁ ଯାଇଥିଲି, ଆଗରୁ କେବେ ବି ଏକୁଟିଆ ଯାଇନି। ସେଇ ସମୟରେ ଟ୍ରେନ୍ ବନ୍ଦ ହେଇଗଲା, ଅନ୍ୟ ସବୁ ଟ୍ରେନ୍ ବନ୍ଦ ହେଇଗଲା। ସେଇ ପୁରୀ ତିରୁପତି ଟ୍ରେନରେ ମୁଁ ଯାଉଥାଏ, ଡରି ଡରିକି ବହୁତ ଯାଉଥାଏ। ଲଗେଜଟି ଆଜ୍ଞା ମୋର ବହୁତ ଓଜନ ହେଇଥାଏ। ମୁଁ ଭାବିଲି, ମୁଁ କହିଲି କେହି ଯଦି ନଥିବେ ମୁଁ କାହାକୁ କ'ଣ କହିବି? ନିରାଶ୍ରୟ ଭାବରେ ମୁଁ ଠାକୁରଙ୍କୁ ସ୍ମରଣ କରିଥାଏ। ଯେତେବେଳେ ମୁଁ ଷ୍ଟେସନରେ ଆଜ୍ଞା ଓହ୍ଲେଇଲି, ଯେତେବେଳେ ମୁଁ ଲଗେଜଟି ଟେକିଲି, କାନ୍ଧରେ ପକେଇଲି, ମୋତେ ଲାଗିଲା ଯେ ମୋ ପଛରୁ କିଏ ଜଣେ ଧରୁଛନ୍ତି, ଧରିକି ରଖିଛନ୍ତି। ମୋତେ ଆଉ ଏତେ କଷ୍ଟ ହେଲାନି। ଗଲି, ଯାଇସାରିଲା ପରେ ଭଲରେ ଭଲରେ ଈଶ୍ୱରଙ୍କ କୃପାରୁ, ଘର ଠାକୁରଙ୍କ ଦୟାରୁ ମୁଁ ଘରେ ଯେଉଁ ହଷ୍ଟେଲରେ ଯାଇକି ପହଞ୍ଚିଲି। ପହଞ୍ଚି ସାରିଲା ପରେ ଯେଉଁ ଲଗେଜକୁ ମୁଁ ଟେକିଥିଲି ଷ୍ଟେସନରେ ଏତେ ବାଟ ଓହ୍ଲେଇକି ଅଟୋରେ ଯାଇଥିଲି, କଷ୍ଟ ହେଇନଥିଲା ମୋତେ। ମୁଁ ଯେତେବେଳେ ପହଞ୍ଚିଲି ହଷ୍ଟେଲରେ, ଗେଟ୍ ପାଖରୁ ମୁଁ ଆଉ ନେଇପାରିଲିନି ସେଇ ଲଗେଜକୁ, ମୋ ସାଙ୍ଗମାନେ ଟେକିକି ନେଲେ। ଏଇଟା ହେଲା ମୋର ଅନୁଭୂତି। ଆହୁରି ବହୁତ ବି ଅନୁଭୂତି ଅଛି ମୋର। ଆଉ ଜଗନ୍ନାଥ ମୋର ଭାଇ ଭଳିଆ ଭାଇ, କାହିଁକିନା ମୋ ଭାଇ ଡେଥ୍ ହେଇଯାଇଛି। ମୋ ଗୋଟିଏ ବୋଲି ଭାଇ ଥିଲା ମୋର। ଆଉ ସୁଖ ଦୁଃଖରେ ସବୁଥିରେ ମୋତେ ସାହା ହେଉଛନ୍ତି।
ଗୋଟିଏ ବୋଲି ଭାଇ, ଭଲ ଶ୍ରଦ୍ଧା ସ୍ନେହ ଦେଇଥିଲେ, ଚାଲି ଯାଇଛନ୍ତି, ଦୁଃଖ ହେଉଛି। ବାସ୍ତବରେ ତ ମୃତ୍ୟୁ ହିଁ ସୁନିଶ୍ଚିତ। ମୃତ୍ୟୁକୁ ଆମେ ଆପଣାର କରିବା କଥା। ଯେମିତି ସବୁକିଛିକି ଆପଣାର କରୁଛେ, ମୃତ୍ୟୁ ବାସ୍ତବଟାକୁ ଆମେ ଆପଣାର କରିବା। ସମସ୍ତେ ତ ଦିନେ ନା ଦିନେ ଯିବେ। କ'ଣ ହେଇଥିଲା ଭାଇଙ୍କର?
କ୍ୟାନ୍ସର ହେଇଥିଲା।
ଆଚ୍ଛା, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ତୁଟିନି। ଛାତ୍ର ଛାତ୍ରୀ ଅବସ୍ଥାରୁ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ବର୍ତ୍ତମାନ ବି ପ୍ରଭୁଙ୍କର ଅନୁଭବ ଆପଣ ପାଉଛନ୍ତି?
ଆଜ୍ଞା, ମୁଁ ବି ଜବ୍ କଲି ଠାକୁରଙ୍କ ଆଶୀର୍ବାଦରୁ, ହାଇସ୍କୁଲ ଟିଚର ଅଛି ଏବେ, ବହୁତ ଭଲରେ ଅଛି। କିନ୍ତୁ ଗୋଟିଏ ଦୁଃଖ ମୋର ଭାଇ କଥା, ଆଉ ନହେଲେ କିଛି ନାହିଁ, ଆଉ ସବୁ ଭଲ।
ସବୁ ଠିକ୍ ଅଛି, ସବୁ ସୁଖ ଅଛି, ତା ଭିତରେ ଗୋଟିଏ ଦୁଃଖ ଅଛି। ଦୁଃଖଟି ହିଁ ନ ରହିଲେ ତ ଆମେ ପ୍ରଭୁଙ୍କୁ ଭୁଲିଯିବା।
ସୁଖ ଦୁଃଖର ତ ସଂସାର, ତଥାପି ବହୁତ ବଡ଼ ଦୁଃଖ ଆଜ୍ଞା।
ସବୁ ବୁଝୁଛନ୍ତି, ସୁଖ ଅଛି, ଦୁଃଖ ଅଛି, ଦୁଃଖ ଅଛି, ସୁଖ ଅଛି, ସୁଖ ଦୁଃଖ ସଂସାର। ଆଉ ଦୁଃଖକୁ କେମିତି କାଢ଼ିଦେବା ଆପଣ ଭାବୁଛନ୍ତି? ଯିବ ଦୁଃଖ? କଦାପି ଯିବ?
ଦୁଃଖ ତ ଯିବନି, ଦୁଃଖ ନଥିଲେ ସୁଖର ଅନୁଭବ ନାହିଁ।
ହଉ, ଏ ଭାବ ରହୁ, ପ୍ରଭୁଙ୍କ ପ୍ରତି ଭାବ ରହୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର କୃପା ଆପଣ ପାଆନ୍ତୁ, ଶୁଭ ଦୃଷ୍ଟିରେ ଆପଣଙ୍କ ପରିବାରକୁ ପ୍ରଭୁ ଚାହାନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ପ୍ରଭୁଙ୍କ ପାଖକୁ ଆସନ୍ତି, ପିଲା ଭକ୍ତ ବି ଆସନ୍ତି, ଛୋଟ ଶିଶୁ ବି ସେ ପ୍ରଭୁଙ୍କୁ ଅନୁଭବ କରିଥାଏ। ଆଜି ଜଣେ ଛୋଟ ଶିଶୁଟିଏ, ସିଏ ବି ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କୁ ମାଗୁଣି ମାଗିବ। କ'ଣ ତମର ନାଁ?
ମୋ ନାଁ ଏଲ୍ ଏସ୍ କୁମାର ଆଶୀର୍ବାଦ।
ଆଉ ଜୋରେ, ଆଉ ଜୋରେ।
ଏଲ୍ ଏସ୍ କୁମାର ଆଶୀର୍ବାଦ।
ଆଲୋକ କୁମାର ଆଶୀର୍ବାଦ।
ଏଲ୍ ଏସ୍ କୁମାର ଆଶୀର୍ବାଦ।
ଦେଖିଲ, ତମେ କହିଲ ମତେ ଶୁଭୁନି। ଏମିତି ନାଁ କହିବ, ଓଡ଼ିଶା ସାରା ଲୋକ ଶୁଣିବେ। ଆଉ ଥରେ।
ଏଲ୍ ଏସ୍ କୁମାର ଆଶୀର୍ବାଦ।
ମୁଁ ଟିକେ ପଚାରେ, ଆପଣମାନଙ୍କୁ ଶୁଭିଲା ଏଇଆ ନା? ହଁ, କହିଲେ ହଁ ବୋଲି। ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କଲ?
ଆଜ୍ଞା।
ଏଁ?
ଆଜ୍ଞା।
କଣ ଏମିତି ରାଗିକି କହୁଛ? ହସିଲ। ଜଗନ୍ନାଥଙ୍କୁ କଣ ମାଗିଲ?
ମତେ ବିଦ୍ୟା ଦିଅ, ପାଠ ଦିଅ, ବୁଦ୍ଧି ଦିଅ, ଆୟୁଷ ଦିଅ, ଭଲ ପାଠ ଦିଅ।
ମହାପ୍ରଭୁ ସବୁ ଦେଇଦେବେ। ଅନୁଭୂତି ଅଛି? ହଁ, ଆରେ ବାପରେ, ଅନୁଭୂତି ପଚାରିଲେ କହୁଛି ଆଜ୍ଞା ଅଛି ବୋଲି। ଆମ ଟିଭି କି ଅନେଇଲ, ସିଆଡ଼ିକି ଅନେଇକି କଣ ଅନୁଭୂତି ଅଛି କହିଲ?
ମୋ ମାମୁଁ
ଏଁ?
ମୋ ମାମୁଁ ନାହିଁ, ମୋ ମାମୁଁ ମରିଯାଇଛି 2020 ମସିହାରେ। ସେ 24 ବର୍ଷରେ ମରିଯାଇଥିଲା। ମୋ ଜଗନ୍ନାଥଙ୍କୁ ମୋ ମାମୁଁ କରିଛି। ଆଉ ମୋ ଜେଜେମାର ଜାନୁଆରୀ ମାସରେ ତା ଗୋଡ଼ ଭାଙ୍ଗି ଯାଇଥିଲା। ଜଗନ୍ନାଥଙ୍କ ଦ୍ୱାରରୁ ସେ ଭଲ ହେଇଗଲାଣି, ସେ ଚାଲି ପାରିଲାଣି।
ଜେଜେମାର ସୁସ୍ଥ ହେଇଗଲେ ଜଗନ୍ନାଥଙ୍କ ଦୟାରୁ ନା? ମାମୁଁକୁ ହରେଇଲେ, ମାମୁଁ ଆଉ ନାହାନ୍ତି, ଜଗନ୍ନାଥଙ୍କୁ ମାମୁଁ କରିଛନ୍ତି। କିଏ କହିଲା ଜଗନ୍ନାଥଙ୍କୁ ମାମୁଁ କରିବାକୁ?
ମୋ ମା।
ମା କହିଲେ। ଯାହା ହଉ, ଟିକେ ହସ, ମତେ ଡର ଲାଗୁଛି। ହସିଲ ଯେମିତି ଆଖି ବଡ଼ ବଡ଼ ଏମିତି କହୁଛ ନା ହଁ, ମତେ ଡର ଲାଗୁଛି। ଯାହା ହଉ ଭକ୍ତବନ୍ଧୁ, ପିଲାଟି କ'ଣ କହୁ ନ କହୁ, ବାପା ମାକୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ଧନ୍ୟବାଦ ଦେବା, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ମାମୁଁ ଚାଲି ଯାଇଛନ୍ତି, ଜଗନ୍ନାଥଙ୍କୁ ମାମୁଁ କର। ଜେଜେମା ଅସୁସ୍ଥ ଅଛନ୍ତି, ଜଗନ୍ନାଥଙ୍କୁ ଡାକେ, ଜେଜେମା ଯେମିତି ଭଲ ହେବେ। ଆଉ ସେ ନିଜେ ଆସି କହୁଛି ଜେଜେମାର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଜଗନ୍ନାଥ ଭଲ କରିଦେଲେ। ଯଦି ଏଇ ଅବସ୍ଥାରୁ, ଏଇ ବୟସରୁ ଜଗନ୍ନାଥ ଭଲ କରିଥିଲେ ଭାବନା ରହେ, ନିଶ୍ଚିତ ଭାବରେ ସେ ପିଲା ପ୍ରଭୁଙ୍କର କୃପା ପାଇବ। ଧନ୍ୟବାଦ ଦେବି। ଯା ପୁଅ। ଅନେକ ପିଲାମାନଙ୍କୁ ଆମର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ, ଘରେ ରହୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ପରିସ୍ଥିତି ସମୟ ଚାଲିଛି, ଯଦି କେଉଁ ପିଲା ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛି, ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ଚାହୁଁଛି, ଆପଣ ଆହୁରି ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଆହୁରି ତାକୁ କୁହନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ଅନେକ ପୁସ୍ତକ, ଅନେକ ବିଭିନ୍ନ ପ୍ରକାର ଛୋଟ ଛୋଟ ବହି ଅଛି ଜଗନ୍ନାଥଙ୍କର, ତାଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବରେ ପିଲା ଗୋଟେ ଭଲ ମଣିଷଟିଏ ହେବ। କାରଣ ଜଗନ୍ନାଥ ଭଲ ଇଞ୍ଜିନିୟର, ଭଲ ଡାକ୍ତର, ଭଲ ଅଫିସର, ଭଲ କର୍ମ ଏଗୁଡ଼ା ଭଗବାନ ତିଆରି କରନ୍ତି ଭଲ ମଣିଷଟିଏ। ତେଣୁ ଭଗବାନଙ୍କର କୃପା ଯିଏ ପାଇବ ସେ ଭଲ ମଣିଷଟିଏ ହେବ। ଭଲ ମଣିଷଟିଏ ଆଗ ହେଲେ ସବୁ କ୍ଷେତ୍ରକୁ ଯାଇପାରିବ, ଭଲ ମଣିଷ ସବୁ କିଛି କରିପାରିବେ। ଆସନ୍ତୁ, ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ପାଇଁ କ୍ଷେତ୍ର ତ ରହିଛି, ସମସ୍ତେ ମୁକ୍ତ କଣ୍ଠରେ ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ରାଉରକେଲାରୁ ଆସିଛି, ଅନିତା ପଟ୍ଟନାୟକ।
କ'ଣ କହିବେ, ରାଉରକେଲାରୁ ଆସିଛନ୍ତି, ସବୁବେଳେ ଆସନ୍ତି?
ହଁ, ଆସେ। ଆର ବର୍ଷ ଆସିଥିଲି କାର୍ତ୍ତିକ ମାସରେ। ଏବେ କାର୍ତ୍ତିକ ମାସରେ ଆସିବୁ ବୋଲି ଆସିଲୁ ଭୁବନେଶ୍ୱର, ପୁଅ ଅଛି ସେଇଠି, ଆଉ ସେଇଠି ରହିଲୁ। ଦେଖିଲା ବେଳୁ ଇଏ ସକାଳୁ ମର୍ଣ୍ଣିଂ ୱାର୍କ ଯାଉଛନ୍ତି, ଆସିଲା ବେଳୁ ଷଣ୍ଢ ଦୁଇଟା ଲଢ଼େଇ ହେଉଥିଲେ, ଗୋଡ଼ ମକଚି ହେଇଗଲା ସେଇଠି ଝୁଣ୍ଟିକି। ତାପରେ ରହିଲୁ 3-4 ଦିନ, ଟିକେ ଭଲ ହେଲା, ତାପରେ ଆସିଲୁ। ପ୍ରଭୁଙ୍କର ଅନୁଭୂତି ତ ବହୁତ କିଛି ଅଛି ଅନୁଭବ।
ତାହେଲେ ଆରମ୍ଭ କରନ୍ତୁ, ଆପଣଙ୍କର ବହୁତ ଅନୁଭୂତି ଅଛି ମାନେ ଆମେ ଆଉ ବିଳମ୍ବ କରିବାନି। ଅନୁଭୂତିଟି କ'ଣ ଜାଣିବା?
ଅନୁଭୂତି କ'ଣ, ଗୋଟେ ମୋ ସ୍ୱାମୀକୁ ଥରେ ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା। ହଁ, ଏତେ ଦେହ ଖରାପ ଥିଲା ଯେ ସେ ପୁରା 8-10 ଦିନ ଜ୍ୱର ଜମା କମୁନଥାଏ। ଡକ୍ଟରମାନେ ପୁରା ଆଇଜିଏଚ୍ରେ ସେ ଆଡ଼ମିଟ୍ ଥିଲେ। ଡକ୍ଟରମାନେ ପୁରା ଇଏ ହେଇଗଲେ, ପୁରା ଚିନ୍ତା ହେଇଗଲା। ସବୁ ଡକ୍ଟରମାନେ ବସିକି କ'ଣ ପାଇଁ ଏମିତି ହେଉଛି, କମୁନି। ତାପରେ ପାଖ ବେଡ଼ର ଲୋକମାନେ ବି ଚାଲିଗଲେ 2-4 ଜଣ। ମୋର ସେତେବେଳେ କେମିତି ଲାଗୁଥିବ ମୋ ମନ, ଭଗବାନ ଖାଲି ସବୁ ସମୟରେ ଡାକୁଥାଏ, ପ୍ରଭୁ କେମିତି ମୋତେ ଉଦ୍ଧାର କର ଏଇଥିରୁ, କେମିତି ସିଏ ଭଲ ହେବେ। ଆଉ ତାପରେ ଡକ୍ଟରମାନେ ଆସିକି ପଚାରିଲେ, କ'ଣ କୁଆଡ଼େ ଯାଇଥିଲେ ଇଏ, ମାଳ ଆରିଆକୁ ଯାଇଥିଲେ କି ଯେଉଁ ବୌଦ୍ଧ ଫୁଲବାଣୀ କି କୌଣସି ମାଳ ଆରିଆକୁ ଯାଇଥିଲେ କି? ମୁଁ ନାହିଁ ତ, ସେମିତି ନାହିଁ, ବହୁତ ଦେହ ଖରାପ। ତାପରେ ଯାହା ହଉ ପ୍ରଭୁଙ୍କୁ ଡାକି ଡାକି ମୁଁ ହାତ ଟେକିଦେଲି, ପ୍ରଭୁ ତୁମେ ହିଁ ଭରସା, ଯାହା କରିବ ତୁମେ ହିଁ କରିବ। ହଁ, ତା ଯାହା ହଉ ଏମିତି ହେଇକି ଟିକେ ଠିକ୍ ହେଇକିରି ଆସିଲେ।
ମାନେ ଏଡ଼େ ବଡ଼ ବିପଦ ହଉ, ଛୋଟିଆ ହଉ ବଡ଼ ହଉ, ଆପଣ ଯଦି ସମର୍ପି ଯାଇଥିବେ, ମହାପ୍ରଭୁଙ୍କୁ କହିଦେଇଥିବେ, ଯେଉଁ ଯେଉଁ ସ୍ଥାନରେ ଥାଆନ୍ତୁ, କାରଣ ଭଗବାନଙ୍କୁ କହିବାର ମାର୍ଗ ସ୍ଥାନ କାଳ ପାତ୍ର ନଥାଏ, ହୃଦୟ ଭିତରୁ କୁହାଯାଏ। ଆପଣ ବିଶ୍ୱାସ ଥିଲା ମହାପ୍ରଭୁଙ୍କୁ? ମୁଁ
ବିଶ୍ୱାସ ପୁରା। ମୁଁ ସବୁ ସମୟରେ ରାତି ପାହିଲେ ଭଗବାନଙ୍କୁ ଡାକେ, ରାତି ପର୍ଯ୍ୟନ୍ତ ସବୁ ସମୟରେ ମୋତେ ଲାଗେ ସେ ମୋର ବାପା, ଭାଇ, ସ୍ୱାମୀ, ପୁଅ। ମୋତେ ଲାଗେ ମୁଁ କିଛି ଯଦି କାନ୍ଦୁଥିବି କି ମନ ଦୁଃଖ କରିବି, ମୋତେ ମୁଣ୍ଡ ଆଉଁସିକି ଯେମିତି ମୋତେ ବୁଝେଇ ଦିଅନ୍ତି। ଆଉ କିଛି ହଜି ଯାଇଥିବ, ମୁଁ ଖୋଜୁଥିବି, ନଟଖଟିଆ ଭଗବାନ ହସୁଥିବେ, ମୁଁ ବସିଯିବି, ବିରକ୍ତ ହେବି, ମୋତେ ଲୁଚେଇ ଦେଇକି ଖୋଜଉଛ ନା କହିଲେ ମୋତେ ସେଇଟା ମିଳିଯିବ ସାଙ୍ଗେ। ପ୍ରଭୁ ଧନ୍ୟବାଦ ବହୁତ ଆପଣଙ୍କୁ, ମୋତେ ଏଇଟା ମିଳେଇଦେଲ। ମୁଁ ବହୁତ
ମହାପ୍ରଭୁଙ୍କ ପରିବାର ଭିତରେ ଆପଣ ଅଛନ୍ତି ନା ଆପଣଙ୍କ ପରିବାର ଭିତରେ ମହାପ୍ରଭୁ ଅଛନ୍ତି?
ଭଗବାନଙ୍କ ପରିବାର ଉପରେ ମୁଁ ଅଛି।
ହଉ, ସେ ବିଶ୍ୱାସ, ସେ ଭକ୍ତି, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଇଁ, ଆମେ ଟିକେ କିଛି କହିବୁ। ଏତେ ଖୁସିରେ ଆସନ୍ତି, କାରଣ ସିଏ ସେଇ ଖୁସିଟାକୁ ଅନୁଭବ କରିଥାନ୍ତି ପ୍ରଭୁଙ୍କ ପାଖରେ। ଆରେ ମୁଁ ତ ପ୍ରଭୁଙ୍କ ପାଖରୁ ଆନନ୍ଦ ପାଇଛି, ପ୍ରଭୁଙ୍କ ପାଖରେ ଖୁସି ପାଇଛି। ଆସନ୍ତୁ, ସେ ଖୁସି ବାଣ୍ଟିବା ପାଇଁ ଆସନ୍ତି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଗୁଡୁଲି ବେହେରା, ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଆସିଛି।
ଖୋର୍ଦ୍ଧା ଟାଙ୍ଗି। କ'ଣ ପାଇଁ ଆସିଛନ୍ତି ପୁରୀ କି? ସାଙ୍ଗସାଥି ଦର୍ଶନ ନା ମହାକାର୍ତ୍ତିକ?
ନାଇଁ, ସେମିତି କିଛି ନାହିଁ। ଆମେ ଆସିଥିଲୁ କାକଟପୁର ମଙ୍ଗଳା ଆସିଥିଲୁ ବୁଲିବା ପାଇଁ। ଆସିଲା ବେଳକୁ ଆମେ ତାପରେ ଗଲୁ କୋଣାର୍କ ଗଲୁ। ଏମିତି କିଛି ପ୍ଲାନ୍ ନଥିଲା ଆସିବା ପାଇଁ, ମାମା ଖାଲି ଜିଦ୍ଦି କଲା ଯେ ଆସିବା ପାଇଁକା, ସେଥିପାଇଁ ଆମେ ଆସିଲୁ ଏବେ ପୁରୀକୁ। ଏବେ
ମାମା ଜିଦି କଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତେଣୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ। କିନ୍ତୁ ପ୍ରଥମେ ଆସିଥିଲେ ସେଇ ମାମାଙ୍କ ପାଖକୁ, ମା କାକଟପୁର ମାଙ୍କ ପାଖକୁ। ମା ହିଁ ପ୍ରକୃତରେ ଚିହ୍ନାନ୍ତି ଇଏ ଜଗନ୍ନାଥ, ଇଏ ସଂସାରରେ ଇଏ ହେଉଛନ୍ତି, ଇଏ ସବୁ ମା ହିଁ ମୂଳ।
ଆଜ୍ଞା, ଆମେ ମାନେ ତଥାପି ମୁଁ କାଲି ସନ୍ଧ୍ୟାବେଳେ ଭାବୁଥିଲି, ଯେତେବେଳେ ହେଉଥିଲା ସନ୍ଧ୍ୟା ଆରତୀ, ସେତେବେଳେ ମୁଁ ଜଗନ୍ନାଥଙ୍କୁ କହୁଥିଲି ଯେ ସମସ୍ତଙ୍କୁ ତ ଡାକୁଛୁ, ମୋତେ ଟିକେ କାର୍ତ୍ତିକ ମାସରେ ଡାକୁନୁ। ମାନେ ମୁଁ କାଲି ଠିକ୍ ଏଇ ଟାଇମ୍ରେ କହିଥିଲି, ଆଜି ଆସିକି ଏଇ ଟାଇମ୍ରେ ଆସିକି ମୁଁ ପହଞ୍ଚିଛି ଏଇଠିକିନା।
ଜଗନ୍ନାଥଙ୍କୁ କହିଲେ, ଦେଖିଲେ କୋଉଠି, କୋଉଥିରେ ଦେଖିଲେ, କେତେବେଳେ ଦେଖିଲେ?
ଏଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଥିଲି, ଯେତେବେଳେ ସନ୍ଧ୍ୟା ଆରତୀ ହେଉଥିଲା ସେଇ ଟାଇମ୍ରେ ଦେଖୁଥିଲି। ମୁଁ ଜଗନ୍ନାଥଙ୍କୁ ଏମିତି କହୁଥିଲି ଯେ ମୁଁ କହିଲି କି ସମସ୍ତେ ଯାଉଛନ୍ତି, ମୁଁ କେତେବେଳେ ବି କାର୍ତ୍ତିକ ମାସରେ ଯାଇପାରୁନି। ଆଉ ଆଜି ମୁଁ କହିଲି କି ମୋତେ କେଉଁଦିନ କେଜାଣି ତୁ ଡୋରି ଲଗେଇବୁ, ମୁଁ ଯିବି ତୋ ପାଖକୁ। କିନ୍ତୁ ସତକୁ ସତ କାଲି କହିଥିଲି ସନ୍ଧ୍ୟାବେଳେ, ଆଜି ଆସିକି ମୁଁ ଏଠି ପହଞ୍ଚିଛି ଏଇ ସନ୍ଧ୍ୟାବେଳେ।
ଏ କଥା ଆପଣ ବି ବିଶ୍ୱାସ ନିଜେ ବି କରିପାରୁନାହାନ୍ତି?
ନା, ମୁଁ ବି ନିଜେ ବିଶ୍ୱାସ କରିପାରୁନି। ମୁଁ କହିଲି ଯାହା ହଉ ଜଗନ୍ନାଥଙ୍କ ଡୋରି ଲାଗିଲା ଯେ ମୁଁ ଆସିଲି, ଆସିକି ଏଠି ପହଞ୍ଚି ପାରିଲି।
ପ୍ରଭୁ ଏମିତି ବେଳେବେଳେ ଚମତ୍କାରିତା ଦେଖେଇବେ, ଆପଣ ନିଜକୁ ବି ବିଶ୍ୱାସ କରିବେନି ବାସ୍ତବରେ ଏହା ଭୁଲ ନା ଠିକ୍ ମୁଁ ଭାବୁଛି। ଅନୁଭୂତି କ'ଣ ଅଛି କୁହନ୍ତୁ।
ମୋର ଥରେ ଦେହ ଖରାପ ହେଇକି ପେଟ କାଟୁଥାଏ, ଇଆଡ଼େ ବାନ୍ତି ହେଉଥାଏ। 3-4 ଦିନ ପର୍ଯ୍ୟନ୍ତ ମୁଁ ଖାଲି ମେଡ଼ିକାଲ ଯାଉଥାଏ, ଇଞ୍ଜେକ୍ସନ୍ ଦେଇକି ଆସୁଥାଏ, ତଥାପି ମୋର କମୁନଥାଏ। ଥରେ ରାତିରେ ବାବା ନଥିଲେ, ବାବା ଆମର ଡ୍ରାଇଭର ଅଛନ୍ତି, ସେ ବାହାରକୁ ଯାଇଥିଲେ। ମାନେ ଏତେ ଜୋରେ ମୋତେ କାନ୍ଦ ଲାଗିଲା ଯେ ମୁଁ ଖାଲି କାନ୍ଦୁଥାଏ। ମୁଁ କାନ୍ଦି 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 ଶେଷକୁ ମୁଁ ରହିପାରିଲିନି ଯେ ମୁଁ ଖାଲି ମୋ ସାନ ଭଉଣୀକୁ କହିଲି, ଜୟ ଜଗନ୍ନାଥ ଟିଭି ଲଗା, ଜଲ୍ଦି ଲଗା। ମୁଁ ଯେତେବେଳେ ଜଗାକୁ ଦେଖିଲି, ମୋ କାନ୍ଦ ଅଟୋମେଟିକ୍ ବନ୍ଦ ହେଇଗଲା। ମୁଁ କହିଲି ଯାହା ହଉ, ଜଗା ଯୋଗୁଁ ମୋର ପୁରା କାନ୍ଦ ପୁରା ବନ୍ଦ ହେଇଗଲା। ଆଉ ମୋର ପେଟ କାଟୁଥିଲା। ମୋର ଜଣେ ବଡ଼ ବାବା ହେବେ ଆଗଜରି, ତାଙ୍କ ସହିତ ଗଲି, ଯାଇକି ପୁଣି ଆଉଥରେ ଇଞ୍ଜେକ୍ସନ ଦେଇକି ଆସିଲି। ତଥାପି ମୋର ଖାଲି ରାତି ଯାକ ଶୋଇଥିଲି, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଁ ଶୁଏ। ତାପରେ ମୋ ପେଟ କମା ଟିକେ କମିଲା। ତାପରେ ଯେତେବେଳେ ଦେଖେଇଲି ପୁଣି ତା ପରଦିନ, ତାପରେ ମୋ ପେଟ ଇନଫେକ୍ସନ ଥିଲା ବୋଲି ବାହାରିଲା। ତାପରେ ମେଡ଼ିସିନ ଖାଇକି ମୋର ତାପରେ ଏବେ ଠିକ୍ ଅଛି। ମୁଁ ପୁଣି ଭାବିଥିଲି ବି, ମୁଁ ଘରେ ବି କହିଥିଲି, ମୋର ଯେଉଁଦିନ ବି ମାନେ ଭଲ ହେଇଯିବ, ଆମେ ଜଗାଙ୍କ ପାଖକୁ ଯିବା, ଦେଖିକି ଆସିବା ଦର୍ଶନ କରିକି।
ଏ ଭାବ ଥାଉ, ମନ ଭିତରେ ଶ୍ରଦ୍ଧା ଥାଉ, ମୋର ପ୍ରଭୁ ଭଲ କରିଦେଲେ। ଏ ଭାବ ହିଁ ଭାବଗ୍ରାହୀଙ୍କ ସହିତ ସମ୍ପର୍କ ରଖିଥିବ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଏ କ୍ଷେତ୍ରକୁ ଭକ୍ତଙ୍କର କମ୍ ନଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନା?
ସିପୁନ କୁମାର ମହାକୁଡ଼, ସିପୁନ କୁମାର ମହାକୁଡ଼। ମୁଁ କେଉଁଝରରୁ ଆସିଛି।
କେଉଁଝରରୁ। ଏ ଯୋଉ ବେଶ କଣ ପାଇଁ?
ଆଜି ଆମର ଜିଲ୍ଲା ସଂସ୍କୃତି ଭବନରେ ଗୋଟେ କ୍ଲାସିକାଲ ପ୍ରୋଗ୍ରାମ ଥିଲା, ଆମେ ସେଇଠିକୁ ଆସିଥିଲୁ। ମୁଁ କେବେ ବି ଭାବିନଥିଲି କି ପ୍ରଭୁଙ୍କ ସାମ୍ନାରେ ମୁଁ ଆସିକି ଡ୍ୟାନ୍ସ କରିବି। ମୁଁ ଆଜି ଆସିଲି ଆଉ ପ୍ରଭୁଙ୍କ ସାମ୍ନାରେ ଡ୍ୟାନ୍ସ କଲି। ମୁଁ ଆଜି ବହୁତ ଖୁସି। ମୁଁ କେବେ ବି ଭାବିନଥିଲି। ମୁଁ ଟିଭିରେ ଦେଖିଥିଲି, ଜୟ ଜଗନ୍ନାଥ ଟିଭିରେ ମୁଁ ଦେଖିଥିଲି କି ବହୁତ ବଡ଼ ବଡ଼ ଗୁରୁମାନେ ଆସିକିରି ଏଇ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରୁଛନ୍ତି। ମୁଁ ବି ସ୍ୱପ୍ନ ଦେଖିଥିଲି ଦିନେ ମୁଁ ପ୍ରଭୁଙ୍କ ପାଖକୁ ଯିବି ଆଉ ଡ୍ୟାନ୍ସ କରିବି। ଆଜି ସେ ସ୍ୱପ୍ନ ମୋର ସାକାର ହେଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବିଶ୍ୱରେ ଯେତେ ବଡ଼ ବଡ଼ ମଞ୍ଚ ଅଛି, ବିଶ୍ୱରେ ଯେତେ ବଡ଼ ବଡ଼ ଷ୍ଟେଜ ଆପଣ ଦେଖିଥିବେ, କିନ୍ତୁ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡର ଷ୍ଟେଜ କୋଉଠି ନଥାଏ। ଏ ଦାଣ୍ଡରେ ଯିଏ ବି ପାଦ ଦେଇଛି, ତାର କଳାକୁ ନେଇ, ମହାପ୍ରଭୁଙ୍କ ପ୍ରଦତ୍ତ କଳାକୁ ନେଇ ପ୍ରଭୁଙ୍କ ପାଖରେ ନାଚିଛି, ତାର ସଫଳତା, ତାର ଅନୁଭବ ସିଏ ପାଇଛି। ଆପଣ ତ ମଞ୍ଚକୁ ଆସିଥିଲେ ନାଚିବା ପାଇଁ, କିନ୍ତୁ ବଡ଼ ଦାଣ୍ଡରେ ନାଚିବେ, କାଳିଆ ସମ୍ମୁଖରେ ନାଚିବେ, କାଳିଆର ଦ୍ୱାରରେ ନାଚିବେ, ଏ ଚିନ୍ତା କାହିଁକି ଆସିଲା?
ମୁଁ ଭାବିନଥିଲି କି, ଆମେ ଭାବିଥିଲୁ କି ଆମେ ସେଇଠୁ ହିଁ ଆମ ଗାଡ଼ି ଥିଲା କି ପଳେଇବା ପାଇଁ। ଆଉ ଯେହେତୁ ଆମ ଜଗନ୍ନାଥ ଯେହେତୁ ମୋ ଡାକି ଆଣିଛନ୍ତି ତାଙ୍କ ଧାମକୁ ନାଚିବା ପାଇଁ, ତେଣୁକରି ସେ ନ ନାଚିକି ସେ ଯାଉ ଛାଡ଼ିଲେନି। ତେଣୁକରି ତାଙ୍କର ଏମିତି ଡୋରି ଲଗେଇଲେ ସେ ଯେ ଆମେ ବାଧ୍ୟ ହୋଇ ତାଙ୍କ ସାମ୍ନାରେ ଆସିକି ନୃତ୍ୟ ପରିବେଷଣ କଲୁ। ଆଉ ବହୁତ ଖୁସି ଆଜି, ବହୁତ ଖୁସି।
ଅନେକ କଳାକାରଙ୍କର ମନର କଥା ଥାଏ କାଳିଆଙ୍କୁ କହିବା ପାଇଁ। ଆପଣ ଆଜି ମନର କଥା କାଳିଆଙ୍କୁ କ'ଣ କହିଲେ?
ମୁଁ କହିବି ଯେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ନୃତ୍ୟ କରୁଥିଲି, ସେତେବେଳେ ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ଆଉ ସେତେବେଳେ ମୋର ଗୋଟେ ଫାଷ୍ଟ ଗୋଟେ ବଡ଼ ଶୋ ଥିଲା, ଯାହାକି କଟକ କଳା ବିକାଶ କେନ୍ଦ୍ରରେ ଥିଲା। ମୁଁ ଆସି ପାରିନଥିଲି, ମୋ ମାଆଙ୍କର ଯେହେତୁ ଗୋଡ଼ ଅପରେସନ୍ ଥିଲା। ଆଉ ମୁଁ ପ୍ରଭୁଙ୍କୁ ଡାକୁଥିଲି ସବୁବେଳେ କି ହେ ପ୍ରଭୁ, ଯାହା ମୋର କିଛି କ୍ଷତି କର, କିନ୍ତୁ ମୋ ମାଆଙ୍କ କ୍ଷତି କରନି, ଆଉ ମୋ ମାଆଙ୍କର ସ୍ୱପ୍ନ ମୋତେ ଆଜି ପୂରଣ କରିବାକୁ ଦିଅ। ଆଉ ପ୍ରଭୁ ମୋ ଡାକ ଶୁଣିଲେ ଆଉ ମୋ ମାଆଙ୍କର ଗୋଡ଼ ଅପରେସନ୍ ବି ଭଲ କରିଦେଲେ। ଓ ଆସିକି ମୁଁ କଟକ ବହୁତ ବଡ଼ ମଞ୍ଚରେ ନୃତ୍ୟ ପରିବେଷଣ କଲି। ଆଉ ସେବେଠୁ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ନାଁ କରିଛି, କେଉଁଝରରେ ହଉ କି ମୟୂରଭଞ୍ଜ ହଉ, ଏମିତି ବହୁତ ଜାଗାରେ। ଆପଣଙ୍କ କରୁଣା କୃପା ମୋ ଏମିତି ସବୁବେଳେ ଥାଉ। ଜୟ ଜଗନ୍ନାଥ।
କଳାକାରଟି ତାର ସଫଳତା ପାଇଁ ପ୍ରଭୁଙ୍କୁ ଡାକିଥାଏ, ଆଉ ପ୍ରଭୁ ମଧ୍ୟ କୃପା କରି ସଫଳତା ଦେଇଥାନ୍ତି। ସେମିତି କିଛି ଗୋଟେ ଅନୁଭୂତି କହିବେ, ନାଚ ମାଧ୍ୟମରେ ହଉ, ମଞ୍ଚରେ ନାଚୁଥିବେ, କୋଉଠୁ ନାଚୁଥିବେ, ସେମିତି କିଛି ପରିସ୍ଥିତି ଆସିଛି, ମହାପ୍ରଭୁଙ୍କୁ ଅନୁଭବ ଆପଣ କରିଛନ୍ତି?
ଆଜ୍ଞା, ନିହାତି। ମୋର ଗୋଟେ ସେମିତି ବହୁତ ବଡ଼ ପରିସ୍ଥିତି ଆସିଛି। ମୁଁ ଏଇ ସିଧା ଟିଭିରେ ହିଁ ଗୋଟେ ଅଡ଼ିସନ୍ ଦେଉଥିଲି, ଆଉ ମୋର ପଛପଟୁ ଗୋଟେ ବାଇକ୍ ଆସିକି ମୋତେ ଧକ୍କା ଦେଇଥିଲା, ଏଇ ରିସେଣ୍ଟ ମାନେ କିଛି ମାସ ତଳେ। ଆଉ ମୋତେ ଧକ୍କା ଦେଇଥିଲା, ମୋ ଗୋଡ଼ ବି ଫ୍ରାକ୍ଚର ହେଇଥିଲା। କିନ୍ତୁ ମୁଁ ସେଇ ପ୍ରଭୁଙ୍କ ନାଁ ନେଇକି ମୁଁ ମଞ୍ଚ ଉପରକୁ ଉଠିଲି ଆଉ ନୃତ୍ୟ କଲି ଆଉ ବହୁତ ସଫଳ ବି ହେଲି। ଆଉ ସେଇଟା ମୁଁ କେବେ ବି ଭୁଲିବିନି। ସେଇଟା ମୋ ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ, ଆଉ ପ୍ରଭୁ ସେଇଟା ମୋ ସାକାର କରିଛନ୍ତି। ଆଉ ଆପଣଙ୍କର ଆଶୀର୍ବାଦ ଆଉ ମୋ ପ୍ରତି ସବୁବେଳେ ଏମିତି ଥାଉ, ଆଉ ମୁଁ ମୋର ଏଇ କଳାକୁ ନେଇ ଦେଶ ବିଦେଶରେ ଦେଖାଏ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦ ରହୁ ସର୍ବଦା। ଧନ୍ୟବାଦ ଦେବି। ଆଜି ପ୍ରଭୁଙ୍କ ସାମୁନାରେ ବଡ଼ ଦାଣ୍ଡରେ ନାଚିଛନ୍ତି। ଏ ଭାବନା ଥିଲା, ଚିନ୍ତା ଥିଲା ପ୍ରଭୁଙ୍କ ପାଖରେ ନାଚିବି, ପୂରଣ କରିଛନ୍ତି ମହାପ୍ରଭୁ। ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ହୃଦୟର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ମୋ ନାଁ ଶୁଭଶ୍ରୀ ପାଣିଗ୍ରାହୀ। ମୁଁ ଦିଗପହଣ୍ଡି, ଗଞ୍ଜାମ ଆମର।
ଦିଗପହଣ୍ଡି ଗଞ୍ଜାମରୁ।
ଆପଣ ଜଗନ୍ନାଥଙ୍କର ଦର୍ଶନ ବେଳେ ବେଳେ ଇଚ୍ଛା ହୁଏ ଆସି କରିଦେବା ଟିକେ?
ବହୁତ ଇଚ୍ଛା ହୁଏ ଏବେ, କିନ୍ତୁ ମୁଁ ମହାରାଷ୍ଟ୍ର ମୁମ୍ବାଇରୁ ଏବେ ଏଠୁ ଆସିଛି। ଏଠୁ ଗାଁକୁ ଯିବି। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଏଠି ଆସିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ଆଜି ଆସିଛି। ମୋର ଗୋଟେ ଅନୁଭୂତି କହିବି।
ମହାରାଷ୍ଟ୍ରରେ କର୍ମ କରୁଛନ୍ତି, ଯାହା ହଉ, କିନ୍ତୁ ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ। କ'ଣ ଅନୁଭୂତି ଟିକେ କହିଲେ?
2 ବର୍ଷ ପୂର୍ବରୁ ମୋର ଛାତିରେ ବହୁତ ଯନ୍ତ୍ରଣା ହେଉଥାଏ। ଛାତିର ଯନ୍ତ୍ରଣା କାହାକୁ କହିପାରୁନଥାଏ, ମେଡ଼ିସିନ ପତ୍ର ଖାଉଥାଏ। କିନ୍ତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେଉଁଦିନ ଗଲା, ସେଦିନ ତା ବାସି ଦିନ ବହୁତ ଯନ୍ତ୍ରଣା ହୁଏ। ମୁଁ ଭଗବାନଙ୍କୁ ସେଦିନ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋର ଛାତିର ଯନ୍ତ୍ରଣା ଭଲ କରିଦିଅ। ସମସ୍ତେ ତ ଆପଣଙ୍କୁ ଡାକନ୍ତି, ବହୁତ ଅନୁଭୂତି ମୁଁ ଶୁଣେ, ମୋର ମଧ୍ୟ କର। ଜୟ ଜଗନ୍ନାଥ କହିକି ମୁଁ ଡାକିଥିଲି, ମୋର ଭଲ ହେଇଗଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇନି। ଡାହାଣ ପଟ ଛାତିରେ ମୋର ଯନ୍ତ୍ରଣା ହେଉଥାଏ, ବହୁତ ଭୀଷଣ ଯନ୍ତ୍ରଣା ହେଉଥାଏ, କିନ୍ତୁ ସେବେଠୁ ଆଉ ମୁଁ ମେଡ଼ିସିନ ପତ୍ର ଖାଇନି। ଏ ଅନୁଭୂତି ମୁଁ ପ୍ରଥମ ଥର ଏଠି କହୁଛି, ମୁଁ କାହାକୁ ହିଁ କହିନି। ଭଗବାନଙ୍କ ପାଖରେ ହିଁ ମୁଁ କହିବା ପାଇଁ ଚାହୁଁଥିଲି। ମୋ ଝିଅ ମୋ ବହୁତ ସପୋର୍ଟିଂ କଲା, ମୁଁ କହିବି ବୋଲି ଭାବିକି ଆଜି ଏଠି ଆସିକି କହିଲି ଆପଣଙ୍କ ଅନୁଭୂତି।
ପ୍ରତ୍ୟେକ ଅକୁହା କଥା ସମସ୍ତେ ଆସନ୍ତି, ମହାପ୍ରଭୁଙ୍କୁ କୁହନ୍ତି। ଆପଣ କେମିତି ନ କହିବେ? ଯଦି ମହାପ୍ରଭୁଙ୍କ ଠାରୁ ଏତେ ବଡ଼ ଆଶୀର୍ବାଦ ପାଇଛନ୍ତି, ମହାପ୍ରଭୁ ଆପଣଙ୍କର ଯେଉଁ ଯନ୍ତ୍ରଣା ହେଉଥିଲା ବା କିଛି ପ୍ରୋବ୍ଲେମ୍ ଥିଲା ସଲ୍ଭ କରିଛନ୍ତି, ସମାଧାନ କରିଛନ୍ତି, ନିଶ୍ଚିତ ପାଖରେ ତାଙ୍କ ଦ୍ୱାରରେ ଠିଆ ହେଇ ମହାପ୍ରଭୁଙ୍କ ପାଇଁ ମୁଁ ଆଜି ସୁସ୍ଥ ହେଇଛି ଏ ତ କହିବେ ନା?
ବହୁତ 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 ଭଗବାନ ଉପରେ ମୋର ବହୁତ ଭରସା ବିଶ୍ୱାସ ଅଛି। ତାଙ୍କେ ମୋତେ ଏତେ ଦୂରରୁ କାର୍ତ୍ତିକ ମାସ ସମସ୍ତେ କହିବାର କେମିତି ଯିବୁ, କେମିତି ଦର୍ଶନ କରିବୁ, ଗହଳି ଭିଡ଼ ସବୁ। ମୁଁ କହିଲି ଭଗବାନ ମୋତେ ଡୋରି ଲଗେଇଛନ୍ତି, ଡାକିଛନ୍ତି ମାନେ ସେଇ ଦେଖିବେ, ମୋର କିଛି କହିବାର ନାହିଁ। ଆଜି ଆମ ଟ୍ରେନ୍ ବି 10ଟାରେ ମାନେ ଏଠି ଲାଗିବାର ଥିଲା, କିନ୍ତୁ ଆସିଲା ବେଳେ 2ଟା ହେଇଗଲା, 2ଟାରେ ପହଞ୍ଚିଲୁ ଟ୍ରେନ୍ରୁ। ସେଥିରେ ବି ମୋର ମାନେ ନିରାଶ। ହଉ, ଭଗବାନ ଚାହିଁଛନ୍ତି ମାନେ କ'ଣ ବି ଆମ ପାଇଁ କିଛି ଭାବିଥିବେ।
ଆପଣ ତ ଗୁଜୁରାଟରେ ରହୁଛନ୍ତି?
ମହାରାଷ୍ଟ୍ରରେ ରୁହେ।
ମହାରାଷ୍ଟ୍ରରେ ରହିକି ଆମର ଏଇ ଜୟ ଜଗନ୍ନାଥ ଟିଭିର ପ୍ରସାରଣ ଦେଖ?
ସବୁବେଳେ ସକାଳୁ ମଙ୍ଗଳ ଆରତୀ ଦେଖେ, ତାପରେ ଆପଣଙ୍କର ଅନୁଭୂତି କେତେବେଳେ କେମିତି, ପ୍ରାୟତଃ ତ ଦେଖିପାରେନି, କିନ୍ତୁ ଦେଖେ, ଯେତେବେଳେ ବି ଟାଇମ୍ ହେଲା ଦେଖେ, ଆପଣଙ୍କୁ ବି ଦେଖେ।
ଏତେ ଦୂରରେ ରହି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖି ଦିଅନ୍ତି, ସେ ଅନୁଭବ କେମିତି କରନ୍ତି?
ମାନେ ମୁଁ ସେଠି ଦେଖିଲେ ଯାହା ଲାଗିବାର, ଏଠି ଆଜି ମୁଁ ପ୍ରତ୍ୟକ୍ଷ ଦେଖିଲି, ମୋତେ ସେଇଟା ହିଁ ଲାଗିଲା, କିଛି ମୋତେ ଅଲଗା ଲାଗିଲାନି। ଆଜି ପତାକା ଲାଗି ଦର୍ଶନ ବି ଦେଖିଲି, ଯାଇଥିଲୁ ଦୁଇଥର ଭିତରୁ ଯାଇକି ଭଗବାନଙ୍କ ପାଖରୁ ଯାଇକି ଦର୍ଶନ କଲୁ। ତାଠୁ ଆଉ ଖୁସିର ମାନେ କ'ଣ? ମୁଁ ବି ତାଙ୍କ ଝିଅ ଭଳି ଗୋଟେ, ମୋତେ ତାଙ୍କେ ବହୁତ ମାନେ ଭଲ ଭାବରେ ଦର୍ଶନ ଦେଲେ। ଆଉ ଏଇଠି ଆପଣଙ୍କ ସାମ୍ନାରେ କହିବା ପାଇଁ ଟିକେ ଇଚ୍ଛା ହେଲା, ବାହାରୁ ବାହାରିକି ଆସୁଛି।
ବହୁତ ବହୁତ ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଏମିତି ଆସନ୍ତୁ, ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚିନ୍ତା କରନ୍ତି। ସମସ୍ତ ଚିନ୍ତା ଭିତରେ ପ୍ରଭୁ ଯେତେବେଳେ ଦେଖନ୍ତୁ କୋଉ ଭକ୍ତ ଦର୍ଶନ କରିବ, କୋଉ ଭକ୍ତ ଦର୍ଶନ ଭିତରେ ମୋତେ ପ୍ରାପ୍ତି ହେବ, ଅନୁଭବ ପ୍ରାପ୍ତି ହେବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ମହାରାଜ, ସେ ଟିକେ ଦିଅନ୍ତୁ।
ଅଧିକାରୀ ନିମାଇ ଚରଣ ଦାସ, ଭଦ୍ରକ ବାସୁଦେବପୁରରୁ ଆସିଛି।
କ'ଣ କହିବେ? ଆପଣ ତ ପ୍ରଭୁଙ୍କ ପାଇଁ ଜନ୍ମିଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି, ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। କ'ଣ ଅନୁଭବ ଆପଣଙ୍କର, ଅନୁଭବ ପ୍ରଭୁଙ୍କ ପାଖରେ କ'ଣ କୁହନ୍ତୁ?
ଯେ କି ବିଗତ 2 ମାସ ଧରି ପ୍ରତ୍ୟେକ ମାସର ଦୁଇବାର ଜଗନ୍ନାଥ ଦର୍ଶନ ଦିଅନ୍ତି। ପହରଦିନ ରାତିରେ ଶୋଇବା ବେଳେ ଜଗନ୍ନାଥଙ୍କୁ ଧ୍ୟାନ କରି କହିଲି, ହେ ପ୍ରାଣନାଥ ମଣିମା, ଯଦି ଆପଣ କୃପା କରନ୍ତି, କାର୍ତ୍ତିକ ମାସରେ ଆପଣଙ୍କୁ ଟିକେ ଯଦି ଦର୍ଶନ କରାଇ ଦିଅନ୍ତେ, ତାହେଲେ ଇଏ ଜୀବ କୃତାର୍ଥ ହେଇଯାଆନ୍ତା। ଯେମିତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଦାମୋଦରଙ୍କୁ ଘିଅ ଦୀପ ପ୍ରଜ୍ୱଳିତ କରୁ, ମୁଁ ଟିକେ ଆପଣଙ୍କ ପାଖରେ ଆପଣଙ୍କର ସେ କମନୀୟ ରୂପକୁ ଦେଖି ଦର୍ଶନ କରି ଆପଣଙ୍କୁ ଟିକେ ଚତୁର୍ଦ୍ଧା ମୂର୍ତ୍ତିକୁ ଏ ଘିଅ ଦୀପଟିଏ ପ୍ରଦାନ କରିବି ବିଶ୍ୱର କଲ୍ୟାଣ ପାଇଁ। ତଥା ଏ ଜୀବ ଯେତେବେଳେ ଭୌତିକ ଜଗତରେ ଜନ୍ମ ହୋଇଛି, ତାର କିଛି ଇଚ୍ଛା ପ୍ରଥା ଥାଏ ଯେ କି ଜଗନ୍ନାଥଙ୍କ ପାଖରେ ସେତିକି କହି ଯେମିତି ମର୍ତ୍ତ୍ୟଲୋକରୁ ତାଙ୍କ ଧାମକୁ ପ୍ରତ୍ୟାବର୍ତ୍ତନ କରିବି, ଏହି ଅଭିଳାଷ ନେଇ ଆସିଛି। ଯେତେବେଳେ ଏ କଥା ଭାବିଲି ଯେ କି ଆଜି ହଠାତ୍ ଜଗନ୍ନାଥ ମହାପ୍ରଭୁ ନେଇ ଆସିଛନ୍ତି, କେବେ ବି କଳ୍ପନା କରିନାହିଁ, ମୋର କୌଣସି ଆସିବାର ବି ପ୍ଲାନ୍ ନଥିଲା, ମାନେ ଆସିବାର ନଥିଲା ଯେ କି ଗୋଟିଏ ମନ୍ଦିରର ନୀଳଚକ୍ର ପାଇଁ ଆମେ ପିପିଲି ଆସିବାର ଜଷ୍ଟ ଆଜି ସକାଳେ କଥା ହେଲୁ। ଅଧଘଣ୍ଟା ପରେ ଆମେ ବାହାରିଲୁ। ବାହାରିଲା ପରେ ଆଗେ ଶ୍ରୀମନ୍ଦିରକୁ ପଳେଇ ଆସିଲୁ। ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ କହିଲି, ହେ କାଳିଆ ସାଆନ୍ତ ମଣିମା, ଆପଣଙ୍କର ଅପାର କୃପା, ମୁଁ କେବେ ଭାବି ନାହିଁ ଯେ କି ଆପଣଙ୍କର ଏତେ ମହିମା ଆଉ ଆପଣଙ୍କର ଏ ଭକ୍ତ ପ୍ରତି ଯେ କି କରୁଣା ନିଶ୍ଚିତ ଅଛି, ଯେ କି ଆଜି ଆପଣମାନଙ୍କ ପାଖରେ ଏ ଜୟ ଜଗନ୍ନାଥ ଚ୍ୟାନେଲ ପାଖରେ ଆଜି ମୁଁ ଆସି ପହଞ୍ଚିଛି। ଆଉ ନୀଳଚକ୍ରକୁ ଦର୍ଶନ କରି, ଜଗନ୍ନାଥଙ୍କ ସନ୍ଧ୍ୟାରେ ଦର୍ଶନ କରି, ଦୀପ ପ୍ରଜ୍ୱଳିତ କରି, ନମାମି ଶରଂ ସଚିଦାନନ୍ଦ ରୂପଂ ଲସତ୍ କୁଣ୍ଡଳ ଗୋକୁଳ ମାଜଧାମ କୀର୍ତ୍ତନ କରି ଆସିଲି ଏବେ।
ମନ ଭିତରେ ସଦା ସର୍ବଦା କୀର୍ତ୍ତନ ଭାବ ରହେ।
ଜଗନ୍ନାଥ ସର୍ବଦା ହୃଦୟ ଭିତରେ ପ୍ରବେଶ କରି ସେହି କୀର୍ତ୍ତନ କରାନ୍ତି। ନିଜର ତ କିଛି ଶକ୍ତି ନାହିଁ, ସବୁ ତ ତାଙ୍କରି ଶକ୍ତିରେ ଶକ୍ତିମାନ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ତାଙ୍କ ଶକ୍ତିରେ ଆପଣ ଅନୁପ୍ରାଣିତ, ତାଙ୍କ ଶକ୍ତିରେ ଆପଣ ବଳିଆନ, ତାଙ୍କ ଶକ୍ତିରେ ଆପଣ ଶକ୍ତିବାନ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ବା ଭକ୍ତିର କଥାକୁ ଆମେ ଏଇଠି ରଖିବା। ଅନେକ ଭକ୍ତଙ୍କ ସହିତ ମିଶିଲେ, ପ୍ରଭୁଙ୍କୁ ଅନୁଭବ କଲେ।